ସାବରମତୀର ମହାମାନବର ଚରଣ ତଳେ। ଏଇ ଯେଉଁ ସାହିତ୍ୟ ଦୀପ୍ତିର ପ୍ରଶ୍ନ ଆଲୋଚନା କରିବା, ସାବରମତୀର ମହାମାନବର ଚରଣ ତଳେ। ଓକେ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଠିକ୍ ଅଛି, ଗୋଦାବରୀଶ ମିଶ୍ର ନୁହେଁ, ଗୋଦାବରୀଶ ମହାପାତ୍ର, ସାବରମତୀର ମହାମାନବର ଚରଣ ତଳେ। ଦେଖିବା ନମୁନା ପ୍ରଶ୍ନପତ୍ର ସାହିତ୍ୟ ଦୀପ୍ତି ବହିର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଗୁଡ଼ିକ ଦେଖିନେବ। ଓକେ, ପ୍ରଥମ ପ୍ରଶ୍ନ ଏଇଠି, ସାବରମତୀ କାହାର ନାମ? ଓକେ, ନଦୀର, ପାହାଡ଼ର, ପ୍ରଦେଶର, ପୁଷ୍କରଣୀର। ଉତ୍ତର ହେଉଛି କ'ଣ ନା ନଦୀର ନାମ। ଓକେ, ନେକ୍ସଟ ପ୍ରଶ୍ନ, ମହାମାନବ କହିଲେ କାହାକୁ ବୁଝାଏ? ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଲୋକମାନ୍ୟ ତିଳକ। ଓକେ, ମହାମାନବ କହିଲେ ମହାତ୍ମା ଗାନ୍ଧୀକୁ ବୁଝାଏ। ସମସ୍ତେ ଟିକେ ସିରିୟସଲି ପାଠ ପଢ଼, ଆଉ 2 ଦିନ ଅଛି ତୁମର ଏକ୍ଜାମ୍। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ ମହାରାଷ୍ଟ୍ର, ବିହାର, ଗୁଜୁରାଟ, ଓଡ଼ିଶା। ଓଡ଼ିଶା ଗୁଜୁରାଟରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ଦୃଷ୍ଟବତୀ କାହାର ନାମ? ଏକ ନଦୀର ନାମ, ଏକ ପାହାଡ଼ର ନାମ, ଏକ ପ୍ରଦେଶର ନାମ, ଏକ ସହରର ନାମ। ଉତ୍ତର ହେଉଛି ଦୃଷ୍ଟବତୀ ଏକ ନଦୀର ନାମ। ଓକେ, ଯିଏକି ସାବରମତୀ କୁହାଯାଉଥିଲା। ଦ୍ୱାରକା ଦେବତା କିଏ? ଦ୍ୱାରକାର ଦେବତା ଶ୍ରୀକୃଷ୍ଣ, ବଳରାମ, ଶିବ, ବ୍ରହ୍ମା। କ'ଣ ହେବ? ଶ୍ରୀକୃଷ୍ଣ ହେଉଛନ୍ତି ଦ୍ୱାରକା ଦେବତା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? କପିଳାବସ୍ତୁ ତ୍ୟାଗ କରି ମହାବୀର, ଗୌତମ ବୁଦ୍ଧ, ଅଶୋକ, ଖାରବେଳ। ଗୌତମ ବୁଦ୍ଧ କପିଳାବସ୍ତୁର ଥିଲେ, ରାଜକୁମାର ଥିଲେ, ସେ ଛାଡ଼ିକି ଚାଲିଗଲେ। ଓକେ, ନିମାଇ କିଏ? ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଶ୍ରୀ ଚୈତନ୍ୟ, ରାମାନୁଜ। ନିମାଇ ହେଉଛନ୍ତି ଶ୍ରୀ ଚୈତନ୍ୟ। ଓକେ, ସବୁରି ମରମେ କାହିଁକି ଜୀବନବତୀ ଜଳୁଛି? ସବୁରି ମରମେ ନିମାଇ, ଦ୍ୱାରକା ଦେବତା, ବୁଦ୍ଧଦେବ, ମହାତ୍ମା ଗାନ୍ଧୀ। ସବୁରି ମରମେ କାହାରି ନା ମହାତ୍ମା ଗାନ୍ଧୀଙ୍କ ଜୀବନବତୀ ଜଳୁଛି। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷ୍ଟବତୀ କ'ଣ ପାଲଟିଲା? ସାବରମତୀ, ଗୋଦାବରୀ, କୃଷ୍ଣା, କାବେରୀ। ଗାନ୍ଧିଜୀଙ୍କ ପ୍ରଭାବରେ ସେ ସାବରମତୀ ପାଲଟିଲା। କିଏ? ଦୃଶ୍ୟବତୀ ସାବରମତୀ ପାଲଟିଲା। ନେକ୍ସଟ ପ୍ରଶ୍ନ ଦେଖିବା। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କୋଟି ଗରିବର ଅଶ୍ରୁକୁ କଟି ମେଖଳା, କଣ୍ଠମାଳ, ଶିରୋଭୂଷଣ, ମଥା ତିଳକ। କ'ଣ କଲେ ନା ଉତ୍ତର ହେଉଛି କଣ୍ଠମାଳ କଲେ। ନେକ୍ସଟ ପ୍ରଶ୍ନ, ନିର୍ଯାତନର ଦହନ ଜାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ବକ୍ଷରେ, କଣ୍ଠରେ, ଶିରରେ, ପାଦରେ। କେଉଁଠି ଧାରଣ କଲେ? ଉତ୍ତର ହେଉଛି ବକ୍ଷରେ ଧାରଣ କଲେ। ଓକେ, ନିର୍ଯାତନର ଦହନ ଜାଳାକୁ ବକ୍ଷରେ ଧାରଣ କଲେ। ନେକ୍ସଟ ପ୍ରଶ୍ନ, କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? କାହାର ଆସନକୁ? ସ୍ୱାଧୀନତା ସଂଗ୍ରାମର, ଶିଳ୍ପପତିର, ଧନିକର, ନିଷ୍ପେଷିତର। କ'ଣ ହେବ? ଉତ୍ତର ହେଉଛି ନିଷ୍ପେଷିତର ଆସନକୁ ମହାମାନବ କୁସୁମମୟ କରିଦେଲେ। ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାତ୍ମା ଗାନ୍ଧୀ, ବୁଦ୍ଧଦେବ, ନିମାଇ, କପିଳବସ୍ତୁ ରାଜା। ଉତ୍ତର କ'ଣ ହେବ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀଙ୍କୁ ଦୀନବନ୍ଧୁ ବା ଦରିଦ୍ରମାନଙ୍କର ବନ୍ଧୁ ବୋଲି କୁହାଯାଇଛି। କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ନେହେରୁ, ଗାନ୍ଧିଜୀ, ଶ୍ରୀକୃଷ୍ଣ, ନିମାଇ। କଟି ତଟେ କୌପୀନ କିଏ ଧାରଣ କରିଥିଲେ ନା ଗାନ୍ଧିଜୀ ଧାରଣ କରିଥିଲେ। ଓକେ, ନେହେରୁ ଧାରଣ କରିବେ କି ନାହିଁ? ମହାମାନବଙ୍କର ପଥ କିପରି ଥିଲା? ମହାମାନବଙ୍କର ପଥ ପୁଷ୍ପମୟ, ଲବଣୀମୟ, କର୍ମମୟ, ଓକେ, ସଲିଳମୟ। କ'ଣ? କଣ୍ଟକ। ଏଇଟା କଣ୍ଟକ ହେବ, ଅଣ୍ଟ ଅଣ୍ଟ, ଯେଉଁଟାକି ଅଣ୍ଟ ଅଣ୍ଟ, କଣ୍ଟକ। ଓକେ, କଣ୍ଟକମୟ ହେବ ଆନ୍ସର୍। ଓକେ, ଏକ ମାର୍କିଆ ପ୍ରଶ୍ନ ମଧ୍ୟ ଆଲୋଚନା କରିଦେବା, ଯେଉଁଟାକି MCQ ଆସିପାରେ। ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା କ'ଣ ହୋଇଥିଲା? ହିମାଳୟର ଅବସ୍ଥା ବିଗଳିତ ହୋଇଥିଲା, ହିମାଳୟ ବିଗଳିତ ହୋଇଯାଇଥିଲା। ବିନ୍ଧ୍ୟ କାହିଁକି ଉଲ୍ଲସିତ ହୋଇ ଉଠିଥିଲା? ମହାମାନବର ଚରଣ ବନ୍ଦନାରେ ବିନ୍ଧ୍ୟ ଉଲ୍ଲସିତ ହୋଇପଡ଼ିଥିଲା। ସାଗର ଉଛୁଳି ଉଠିବାର କାରଣ କ'ଣ? ମହାମାନଙ୍କର ପଦସ୍ପର୍ଶ ପାଇ ସାଗର ଉଛୁଳି ପଡ଼ିଥିଲା। ବୁଝିହେଉଛି? କ'ଣ ଭେଦ କରି ତରୁଣ ତପନ ହସି ଉଠେ? ନିବିଡ଼ ତିମିର ଭେଦ କରି। ନିବିଡ଼ ତିମିର ମାନେ ଅନ୍ଧକାର ଭେଦ କରି ତରୁଣ ତପନ ହସି ଉଠେ। ତପନ ମାନେ ସୂର୍ଯ୍ୟ। ମାନବ ମୁକ୍ତି ପଥରେ କେଉଁଠି ଅନେକ ହେମାନଳ ଜଳି ଉଠିଥିଲା, ହୋମାନଳ ଜଳି ଉଠିଥିଲା? ନା ମାନବ ମୁକ୍ତି ପଥରେ ଦୃଶ୍ବତୀ ନଦୀର ଶାନ୍ତ ତଟରେ ଅନେକ ହୋମାନଳ ଜଳି ଉଠିଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ଦୁଷ୍ବତୀର ଶାନ୍ତ ତଟରେ କ'ଣ ହୋଇଥିଲା? ଦୁଷ୍ବତୀର ଶାନ୍ତ ତଟରେ ଅନେକ ହୋମାନଳ ଜଳି ଉଠିଥିଲା। ଓକେ, ଦ୍ୱାରକାର ଦେବତା କିଏ? ଶ୍ରୀକୃଷ୍ଣ, ଆମେ ଜାଣିଛୁ। ଦ୍ୱାରକାର ଦେବତା କ'ଣ ପାଇଁ ଥରେ ଜାଗି ଉଠିଥିଲେ? ଦ୍ୱାରକାର ଦେବତା ମହାଭାରତ ଯୁଦ୍ଧ ପାଇଁ ଥରେ ଜାଗି ଉଠିଥିଲେ। ଗୋପାଳ କପିଳାବସ୍ତୁ ତେଜି ଭିକ୍ଷା ମାଗିବା ପାଇଁ କିଏ ଦୂରକୁ ଚାଲି ଯାଇଥିଲେ? ଗୌତମ ବୁଦ୍ଧ। ନିମାଇ କାହାର ତୀର ଚହଲାଇ ଦେଇଥିଲେ? ନିମାଇ ପୂର୍ବ ସାଗର ତୀର ଚହଲାଇ ଦେଇଥିଲେ। ଗାନ୍ଧୀଙ୍କ ଦ୍ୱାରା ପୂର୍ବ ସାଗର, ମନେ ରଖିବ, ଏଇଭଳି ପ୍ରଶ୍ନ ବି ପଡ଼ିପାରେ ଯେଉଁଟାକି ତୁମେ କରିନଥିବ।
ଗାନ୍ଧୀଙ୍କ ଦ୍ୱାରା ଦୃଶ୍ୟବତୀ କ'ଣ ପାଲଟିଲା? ଗାନ୍ଧୀଙ୍କ ଦ୍ୱାରା ସାବରମତୀ ପାଲଟିଗଲା। ନିଷ୍ପେଷିତର ଆସନକୁ ଗାନ୍ଧୀ କରିଦେଲେ, କ'ଣ କରିଦେଲେ? ନିଷ୍ପେଷିତର ଆସନକୁ ଗାନ୍ଧୀ କୁସୁମମୟ କରିଦେଲେ। ଓକେ, ଏଭଳି ପ୍ରଶ୍ନ ଆସିବ, ମନେ ରଖିଥାଅ। ଓକେ, ତାପରେ ଦେଖ, ଚରଖା ଚକ୍ର ଧରି ଗାନ୍ଧୀ କେଉଁଠି ଉଭା ହୋଇଥିଲେ? ଚରଖା ଚକ୍ର ଧରି ଗାନ୍ଧୀ ଏ ଦେଶରେ ଉଭା ହୋଇଥିଲେ। ଧରଣୀ କାହା ଦ୍ୱାରା ପ୍ଲାବିତ ହୋଇଥିଲା? ଧରଣୀ ଗାନ୍ଧୀଙ୍କର ସତବଚନରେ ପ୍ଲାବିତ ହୋଇଥିଲା। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ। ଓକେ ପିଲାମାନେ, ତେଣୁ ଏଇଠି ମୁଁ ରଖୁଛି। MCQ ପ୍ରଶ୍ନ ଯେତିକି ଅଛି ମୁଁ ମାନେ କରିଦେଲି ସାହିତ୍ୟ ଦୀପ୍ତି ବହିରୁ ଏବଂ ଚାପ୍ଟର ତୁମକୁ ତ କହିଦେଲି ଚାପ୍ଟର କ'ଣ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଚାପ୍ଟର ଅଛି, ହଁ, କ'ଣ ସାବରମତୀର ମହାମାନବର ଚରଣ ତଳେ, ଗୋଦାବରୀଶ ମହାପାତ୍ର। ତ ମନେ ରଖିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.